Hello friends, welcome to my channel. ତ ଆଜି ଥିଲା ଗୁରୁବାର ଆଉ ଗୁରୁବାରରେ ଆମ ଘରେ କେହି ପିଆଜ ରସୁଣ ଖାଆନ୍ତିନି। ତ ଆଜି ଫ୍ରିଜ୍ ଖୋଲି ଦେଖିଲି, ଫ୍ରିଜ୍ରେ ସେମିତି କିଛି ପରିବା ନାହିଁ। ତ ଭାବିଲି ଆଳୁରେ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଲି। ତ ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଉ ସମୟ ନଷ୍ଟ ନକରି ଏବେ ଭିଡ଼ିଓଟିକୁ ଆଗକୁ ବଢ଼ାଉଛି। ପ୍ରଥମେ ମୁଁ ଏଠି ଏମିତି ଛୋଟ ଛୋଟ ଆଳୁ ନେଇଯାଇଛି ଆଉ ସବୁକୁ ପୁରା ବଢ଼ିଆରେ ଧୋଇ ଦେଇଛି, ତ ଦେଖିପାରୁଥିବେ। ପଟେ ମୁଁ ଗୋଟେ ପ୍ରେସର କୁକର୍ ବସେଇଛି ଆଉ ପୁରା ତାତି ସାରିଲା ପରେ ମୁଁ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ମୁଁ ସବୁତକ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ମୁଁ ଏବେ ଆଉ ଟିକେ ପାଣି ଦେଇଛି। ମନେ ରଖିବେ, ଆପଣ ଏମିତି ହିଁ ପାଣି ଦେବେ ଯେମିତି ଆଳୁ ତକ ପୁରା ବୁଡ଼ିକି ରହୁଥିବ। ଏବେ ମୁଁ ଢାଙ୍କି ଦେଉଛି ଆଉ ତାକୁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। ପ୍ରାୟ 10 ମିନିଟ୍ ପରେ କୁକର୍ରେ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ମୁଁ ଗୋଟେ ଗିନାରେ ଅଳ୍ପ ଭଜା ଧନିଆ ଆଉ ଜିରା ନେଉଛି। ସେ ସବୁକୁ ମୁଁ ଏମିତି ହେମଦସ୍ତାରେ ନେଇଯାଇଛି ଆଉ ତାକୁ ମୁଁ ଟିକେ ଛେଚୁଛି। ତ ମନେ ରଖିଥିବେ, ଆକୁ ଟିକେ ଅଳ୍ପ ହିଁ ଛେଚିବେ, ଯେମିତି ଟିକେ ଗୋଟା ଗୋଟା ରହିବ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି ଆଉ କଢ଼େଇ ପୁରା ଗରମ ହେଇସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଉଛି, ଯାହାଦ୍ୱାରା ତରକାରୀ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ସେଥିରେ ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଦୁଇଟା ଯାକ ନିଶ୍ଚୟ ପକାଇବେ, ଯାହାଦ୍ୱାରା ତରକାରୀ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ତେଜପତ୍ର ପକାଇଛି। ଆପଣମାନେ ତ ଜାଣିଥିବେ ଓଡ଼ିଆମାନଙ୍କ ଖାଇବାରେ ତେଜପତ୍ରର ଗୁରୁତ୍ୱ କେତେ। ଏବେ ପୂର୍ବରୁ ଛେଚିକି ରଖିଥିବା ଜିରା ଆଉ ଧନିଆକୁ ପକାଇ ଦେଇଛି। ଆଉ ଏବେ ସେଥିରେ ମୁଁ 8ରୁ 10ଟା କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟା ଛୋଟା କରି କାଟିକି ନେଇଯାଇଥିଲି, ତ ତାକୁ ବି ପକାଇ ଦେଉଛି। ଏବେ ମୁଁ ସେଥିରେ ଅଳ୍ପ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ ୟା ପେଷ୍ଟ ବି ପକାଇ ପାରିବେ। ତ ଏମିତି ପକାଇକି ମୁଁ ତାକୁ ଟିକେ ଭଲରେ ଚଲାଉଛି। ଏବେ ସେଥିରେ ମୁଁ ଚାରୋଟି ଏମିତି ଟମାଟୋକୁ ପୁରା ଚୁନ ଚୁନ କରିକି ନେଇଯାଇଥିଲି, ତ ତାକୁ ପକାଇକି ପୁରା ବଢ଼ିଆରେ ଗୋଳେଇବା। ଏହି ରେସିପିରେ ଟମାଟୋକୁ ଟିକେ ବେଶୀ ୟୁଜ୍ କରାଯାଏ, ଯାହାଦ୍ୱାରା ତାର ଗୋଟେ ବହୁତ ହି ବଢ଼ିଆ ଖଟା ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପକାଇ ବହୁତ ଭଲରେ ତାକୁ କଷିବା। ସବୁ ମସଲା ପକାଇବା ଦ୍ୱାରା ଟମାଟୋ ବି ଟିକେ ସଫ୍ଟ ହେଇଯାଇଥାଏ। ତ ଏବେ ମୁଁ ଟମାଟୋ ଅଳ୍ପ ଟିକେ ପାଣି ଦେଉଛି, ଯାହାଦ୍ୱାରା ସେଇଟା ଆହୁରି ଭଲରେ ସିଝିଯିବ। ଏପଟେ ଦେଖିପାରୁଥିବେ, ଆଳୁ ତ ପୁରା ବଢ଼ିଆରେ ସିଝି ଯାଇଛି। ତ ତାର ଚୋପା ଛଡ଼େଇ ତାକୁ ଏମିତି ଅଳ୍ପ ଖଣ୍ଡ ଖଣ୍ଡ କରିକି ହିଁ ଚକଟିବେ, ପୁରା ଚକଟିବେନି, ନହେଲେ ତାର ଟେଷ୍ଟ ଏତେ ଭଲରେ ଜଣାପଡ଼ିବନି। ଏପଟେ ଦେଖିପାରୁଥିବେ, ମସଲାର କଲର୍ କେତେ ବଢ଼ିଆରେ ପୁରା ରେଡ଼୍ ହେଇଯାଇଛି। ତ ଦେଖିପାରୁଥିବେ, ତେଲ ବି ପୁରା ଉପରକୁ ଉଠିଗଲାଣି, ୟା ମାନେ ଆମ ମସଲା ପୁରା ବଢ଼ିଆରେ କଷି ହେଇଯାଇଛି। ତ ଏବେ ମୁଁ ଯେଉଁ ଆଳୁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତାକୁ ପକାଇ ଦେଉଛି। ଏବେ ମୁଁ ତାକୁ ଟିକେ ଭଲରେ ଗୋଳେଇବି। ଆଉ ହଁ, ମନେ ରଖିଥିବେ, ତାକୁ ଆସ୍ତେ ହିଁ ଗୋଳେଇବେ, ନହେଲେ ସେଇଟା ପୁରା ମିଶିଯିବ। ଏପଟେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ପୁରା ଗରମ କରିଦେଉଛି। ମୁଁ ଆକୁ ତରକାରୀ ଦେବି। ଆକୁ ତରକାରୀ ଦେଲେ ତରକାରୀ ବହୁତ ଶୀଘ୍ର ଫୁଟିଯିବ ଆଉ ତରକାରୀରେ ଥିବା ଆଳୁ ଗୁଡ଼ାକୁ ବି ବେଶୀ ଖଣ୍ଡ ଖଣ୍ଡ ହେବନି। ତ ଏମିତି ପକେଇଲେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ଏବେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ଏହାର ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କାର ଫ୍ଲେଭର୍ ତରକାରୀ ଆସିବା ପାଇଁ ମୁଁ ତାକୁ ଲାଷ୍ଟରେ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତରକାରୀ ଟିକେ ଫୁଟିବା ଭିତରେ ଆପଣ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏବେ ମୁଁ ଗୋଟେ ଜାଗାରେ ଅଳ୍ପ ତେଲ ଦେଇଛି ଆଉ ଏବେ ସେଥିରେ ମୁଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯାହାଦ୍ୱାରା ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ଆଉ ଏବେ ସେଥିରେ ମୁଁ ଅଳ୍ପ ହେଙ୍ଗୁ ପକାଉଛି, ତରକାରୀର ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବା ପାଇଁ। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ କହିବି ଯେ ଆପଣ ଏହାକୁ ୟୁଜ୍ ନିଶ୍ଚିତ କରନ୍ତୁ, କାହିଁକି ନା ଏହାର ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ଏପଟେ ଦେଖିପାରୁଥିବେ, ତରକାରୀ ପୁରା ବଢ଼ିଆରେ ଫୁଟିଗଲାଣି। ଏବେ ମୁଁ ସେଥିରେ ବିଟ୍ ଲୁଣ ଗୋଟେ ଚାମଚ ପକାଉଛି। ଏଇଟା ଆପଣ ନିଶ୍ଚିନ୍ତ ପକାଇବେ। ଏଇଟା ପକାଇବା ଦ୍ୱାରା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ଛୁଙ୍କ ତକ ଦେଇଦେବି, ଯେଉଁଟା ମୁଁ ପ୍ରସ୍ତୁତ କରି ରଖିଥିଲି। ତ ତାକୁ ପକାଇ ପୁରା ବଢ଼ିଆରେ ଗୋଳେଇବା। ବିନା ପିଆଜ ରସୁଣରେ ଆଳୁର ଏଇ ରେସିପିଟି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସେଥିରେ ଅଳ୍ପ ମେଥି ପତ୍ର ପକାଇବା। ଏଇଟା ପ୍ରାୟ ସବୁ ତରକାରୀ ହିଁ ପକାଯାଏ। ଏବେ ସେ ସବୁକୁ ପୁରା ବଢ଼ିଆରେ ଗୋଳେଇ ଦେବା। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତାକୁ ଆମେ ପ୍ଲେଟ୍କୁ ଗୋଟେ ବାହାର କରିବା ଆଉ ଟେଷ୍ଟ କରି କହିବା କେମିତି ବନିଛି। ଏହି ତରକାରୀକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍ ଆପଣ ସବୁଥିରେ ଚାହିଁଲେ ଖାଇପାରିବେ। ତ ଚାଲନ୍ତୁ, ମୁଁ ଆକୁ ପୁରୀ ସହିତ ହିଁ ଖାଇବି। ମାମା ମୋ ପାଇଁ ପୁରୀ ବନେଇଥିଲା। ତ ଚାଲନ୍ତୁ ଟ୍ରାଏ କରିବା ଆଉ କହିବା କେମିତି ବନିଛି।
ଏବେ ମୁଁ ଆକୁ ପୁରୀ ସହିତ ଟ୍ରାଏ କରୁଛି। ତ ମୋତେ ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା। ତ ଆପଣମାନେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।